15 ଦିନ ଭିତରେ ରାସ୍ତା ନିର୍ମାଣ ନହେଲେ ହେବ ରାସ୍ତା ରୋକ, ଜିଲ୍ଲା ପ୍ରଶାସନକୁ ସରପଞ୍ଚଙ୍କ ଚେତାବନୀ। ଏଭଳି ରୋକଠୋକ ଚେତାବନୀ ଦେଇଛନ୍ତି ରାୟଗଡ଼ା ଜିଲ୍ଲା କଲୋନଲ ବ୍ଲକ ଅଧୀନସ୍ଥ ଖେଦାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନରସିଂହ ତିଲକା। ବିଗତ 25 ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଫଳରେ ଯାତାୟାତ ପାଇଁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ତିନି ତିନିଟା ସରପଞ୍ଚ ବଦଳିଲେ, କିନ୍ତୁ ରାସ୍ତା ନିର୍ମାଣ ହୋଇପାରିଲେନି। ବର୍ତ୍ତମାନ ସରପଞ୍ଚ ଜିଲ୍ଲା ପ୍ରଶାସନକୁ ରାସ୍ତା ନିର୍ମାଣ କରିବା ବା ମରାମତି ପାଇଁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଫଳରେ ଆଜି ସରପଞ୍ଚ ଜିଲ୍ଲା ପ୍ରଶାସନକୁ 15 ଦିନ ଭିତରେ ରାସ୍ତା ନିର୍ମାଣ କରିବା ପାଇଁ ଗୁହାରି କରିଛନ୍ତି। ଯଦି 15 ଦିନ ଭିତରେ ରାସ୍ତା ନିର୍ମାଣ ନ ହୁଏ ତ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ରାସ୍ତା ରୋକ ଆନ୍ଦୋଳନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସରପଞ୍ଚଙ୍କ ଏହି କଡ଼ା ପ୍ରତିକ୍ରିୟାରେ ପ୍ରଶାସନର ନିଦ ଭାଙ୍ଗିବ କି? ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଗ୍ରାମ ପଲ୍ଲୀପିଣ୍ଡା, ଜିପି କେଦାରପଡ଼ା।
କଣ କହିବେ ଭାଇ, କଣ ଅସୁବିଧା ରହିଛି ତମ ଗାଁର? ସମସ୍ୟା କଣ ରହିଛି?
ଆମର କେଦାପଡ଼ା ଛକରୁ ତେରୁଏଲ ଛକ ପର୍ଯ୍ୟନ୍ତ ରାସ୍ତା ଖାଲ ଗାତ, ପାଣି ଜମା ରହିଯାଉଛି, ଯିବାକୁ ଲୋକମାନେ ଅସୁବିଧା ହଉଛନ୍ତି। ଆମର କେଦାପଡ଼ା ଜିପିରେ ବାଲିକୁମ୍ବାର ଆଉ ଶଙ୍କରପଦର ତାଙ୍କମାନେ ଯୋଉଟା ଆସୁଛନ୍ତି ବର୍ଷା ଦିନରେ, ସେଟା ବହୁତ ଅସୁବିଧାରେ ଆସୁଛନ୍ତି। ଆଉ ସ୍କୁଲ ବି ଅଛି କେଦାପଡ଼ା, ଆମର ହାଇସ୍କୁଲ ଅଛି, ଏମଇ ସ୍କୁଲ ଅଛି। ସେ ପିଲାମାନେ ପାଠ ପଢିଯିବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଆଚ୍ଛା, ଏଇ ରାସ୍ତା କେବେ ତିଆରି ହେଇଥିଲା, କିଏ କରିଥିଲା, କୋଉ ଯୋଜନା ମାଧ୍ୟମରେ ହେଇଥିଲା ଏ ରାସ୍ତା?
ଆଜ୍ଞା, ଆମେ ତ ସେତେବେଳକୁ ଛୋଟ ଥିଲୁ, କିଏ କରିଥିଲେ ନ କରିଥିଲେ ଆମେ ଜାଣିନୁ। ଏବେକୁ ଦୀର୍ଘ ଗୋଟେ 25 ବର୍ଷ ଖଣ୍ଡେ ହେଲାଣି ରାସ୍ତା ହେଇକିରି। ଏବେ ପର୍ଯ୍ୟନ୍ତ ଯାହା ପ୍ରଶାସନକୁ କହିଲେ ଶୁଣୁନାହାନ୍ତି। ଆମର ସରପଞ୍ଚକୁ ବାର ବାର, ତିନିଟା ସରପଞ୍ଚ ଗଲେ, ତିନିଟା ସରପଞ୍ଚ ବି କୁହାହେଲା, ତାପରେ ତାଙ୍କେ ବି କଲେନି। ଆଉ ଜିଲ୍ଲାପାଳକୁ କୁହାହେଲା, ଜିଲ୍ଲାପାଳ ବି କହିଲେନି। ସେ ଏବେ ସେଥିପାଇଁ ବୋଲିକିରି କାଲିକୁ ଆମେ ଜିଲ୍ଲାପାଳ ପାଖରେ ଯାଇଥିଲୁ।
ଆଚ୍ଛା, କଣ କହିଲେ ଜିଲ୍ଲାପାଳ, କଣ କହିଲେ?
ଜିଲ୍ଲାପାଳ 10 ଦିନ ସମୟ ଦେଇଛନ୍ତି, କହିବୁ ବୋଲିକିରି।
ଓକେ, ଧନ୍ୟବାଦ।
ଆଜ୍ଞା।